ଆମେ ନ୍ୟାୟ ପାଇଁ ଆଜି ନବୀନ ପଟ୍ଟନାୟକ ଘେରାଉ କରିବା ପାଇଁ 21 ତାରିଖ, ଆମେ 21 ତାରିଖ ଆମର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ମହିଳା ସମାବେଶ ହେବ, ସେ ସମାବେଶ ପରେ ଆମେ ନବୀନ ନିବାସ ଘେରାଉ କରିବୁ। ନିଶ୍ଚିତ ଭାବରେ ମହିଳା ନ୍ୟାୟ, ମହିଳା ଯେଉଁ ପର୍ଯ୍ୟନ୍ତ 24 ବର୍ଷ ସରକାରରେ, ମୁଁ ଖାସ କରି କହିବି କୁନ୍ଦୁଲି ଇସ୍ୟୁ, କୋରାପୁଟ ଜିଲ୍ଲା କଥା, ଯେଉଁଟାକି ଦିଲ୍ଲୀ ପର୍ଯ୍ୟନ୍ତ ଗଲା, ଏ ସରକାର ନ୍ୟାୟ ଦେଇପାରିଲେନି। ତା ପରିବାର ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି, ସରକାର କଳ ମଧ୍ୟ ସହଯୋଗ କରୁନାହାନ୍ତି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସହଯୋଗ କରୁନାହାନ୍ତି। ତେଣୁ ଆମେ ନ୍ୟାୟ ପାଇଁ ଆଜି ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ମହିଳାମାନଙ୍କୁ ଏ ସରକାର କେଉଁଭଳି ଭାବରେ ଭୁଆଁ ବୁଲଉଛି। ମହିଳା ସଶକ୍ତିକରଣ ନାଁରେ ଲୋକଙ୍କୁ ଏତେ ଦୂର ଭୁଆଁ ବୁଲାଉଛନ୍ତି ଯେ କି ମହିଳାମାନଙ୍କ ପରିବାର ସଂସାର ତାଙ୍କର ସୁଖରେ ରହୁନି। ଦିନକୁ ଗଣ୍ଡଗୋଳ, ଦିନକୁ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ମର୍ଡର ପର୍ଯ୍ୟନ୍ତ ଯାଉଛନ୍ତି। ତେଣୁ ଏଠି ଓଡ଼ିଶା ଏକଦମ ତଳେ ଅଛି, ମହିଳାଙ୍କୁ ନିର୍ଯାତିତ ଦିଆଯାଉଛି। 2 ନମ୍ବରରେ ଆମର ଯେଉଁ ଦରଦାମ ବୃଦ୍ଧି ଉପରେ ଗ୍ୟାସ୍ ଠାରୁ ଆରମ୍ଭ କରି ବିଜେପି ସରକାର ପୁରା ଦେଇଥିଲେ, ବଡ଼ ବଡ଼ କଥା କହୁଥିଲେ ଗ୍ୟାସ୍ କଥା। ଶୁଣନ୍ତୁ, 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 ନୂଆ ଯୋଜନା କେତେବେଳେ କରନ୍ତି? 5 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର, ବିଜେଡି ସରକାର ମନ ନଥାଏ ମା ମାନଙ୍କୁ କି ଗରିବ ଲୋକଙ୍କୁ କି ଖଟି ମୂଲିଆ ଚାଷୀମାନଙ୍କ କଥା ମନେ ପଡ଼େନି। ଇଲେକ୍ସନ ଆସିଲେ ସବୁ କଥା ମନେ ପଡ଼େ। ଶୁଣନ୍ତୁ, କେତେ ଆର୍ଥିକ ଦେଇଛନ୍ତି, ମେଡିକାଲ ଠାରୁ ଆରମ୍ଭ କରିକିରି, ମୋ ବସ୍ ଠାରୁ ଆରମ୍ଭ କରିକିରି, ଲକ୍ଷ୍ମୀ ବସ୍ ଠାରୁ ଆରମ୍ଭ କରିକିରି, ପିଠା ଯୋଜନା ଠାରୁ ଆରମ୍ଭ, ଆଉ କେତେ କହିବି, ଆହୁରି ବହୁତ କଥା ଅଛି, କିନ୍ତୁ ଆଉ କିଛି କହୁନି। ବହୁତ ଯୋଜନା କରିଛନ୍ତି ତାଙ୍କେ। ବିଜେଡି ସରକାର, ବିଜେପି ସରକାର କେତେ କ'ଣ ଯୋଜନା କରିଛନ୍ତି। ଆଜି ତ ଗାଁ ଗହଳି ପଞ୍ଚାୟତ ବ୍ଲକ ଭିତରକୁ ଯାଆନ୍ତୁ, ମହିଳାମାନେ କୋଉଭଳି ଭାବରେ ରହିଛନ୍ତି ତାଙ୍କ ପାଖରୁ ନିଅନ୍ତୁ, ମୋ ପାଖରୁ ନେଇକରି କିଛି ଫାଇଦା ନାହିଁ। କରିବୁ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ମା ଭଉଣୀଙ୍କ ସହିତ ଆଲୋଚନା କଲା ପରେ ତ ମୁଁ କରିବି ନା। ମୁଁ ତ ଏକୁଟିଆ ଯାଇକରି କିଛି ସହଯୋଗ କରିପାରିବିନି। ଓଡ଼ିଶାବାସୀଙ୍କ ସହିତ ଆଲୋଚନା କରିକିରି ମୁଁ ଆଗକୁ ବଢ଼ିବି।
ଆପଣ ନବୀନ ନିବାସ ନା ସଚିବାଳୟ?
ନବୀନ ନିବାସ।
ତାପରେ ସଚିବାଳୟ ଘେରାଉ ଆଗକୁ
କ'ଣ ହବ ତାପରେ ପଦକ୍ଷେପ ନେବୁ। ଯେହେତୁ ମହିଳା ନୂଆରେ ହେଲେ, ରାଜ୍ୟର ମହିଳା ସଭାପତି ନୂଆରେ ନିଯୁକ୍ତି ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଦିଲ୍ଲୀରୁ ତାଙ୍କୁ ଗେଷ୍ଟ ହିସାବରେ ଡାକିଛୁ।